ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ। ଆଜି ପୁରୀ ଯାଇ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଗଜପତି ମହାରାଜଙ୍କ ଦ୍ୱାରା ଶିଳାନ୍ୟାସ କରାଯାଇଥିଲା। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଏକ ମଡେଲ ଅନାବରଣ କରିଥିଲେ। ଶ୍ରୀମନ୍ଦିର ଚାରିପଟେ 75 ମିଟର ଚୌହଦରେ ନିର୍ମାଣ ହେଉଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ ଖୁବ୍ ଶୀଘ୍ର ଆରମ୍ଭ ହେବ। ପ୍ରକଳ୍ପର ଶିଳାନ୍ୟାସ ପରେ ମୁଖ୍ୟମନ୍ତ୍ରୀ କହିଥିଲେ, ଆଜି ଓଡ଼ିଶା ପାଇଁ ଐତିହାସିକ ଦିନ। ଏଥିସହିତ ସାରା ବିଶ୍ୱର ଜଗନ୍ନାଥ ପ୍ରେମୀଙ୍କ ପାଇଁ ଆଜିର ଦିନ ସ୍ମରଣୀୟ ଦିନ ବୋଲି କହିଥିଲେ ନବୀନ। ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ ଭକ୍ତଗଣ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ନିର୍ବିଘ୍ନରେ ପରିକ୍ରମା କରିବାର ସୁଯୋଗ ପାଇବେ। ଶିଳାନ୍ୟାସ ଉତ୍ସବ ପୂର୍ବରୁ ଗତ 2 ଦିନ ଧରି ପୁରୀରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଓ ହୋମଯଜ୍ଞ ଚାଲିଥିଲା। ପ୍ରକଳ୍ପ ପାଇଁ ଜମିଦାନ କରିଥିବା 15 ମଠ ମହନ୍ତ ଏବଂ 131 ଜଣ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଗଜପତି ମହାରାଜ ଦିବ୍ୟସିଂହ ଦେବ, ଓଡ଼ିଶା ବିଧାନସଭାର ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ଆଇନ ମନ୍ତ୍ରୀ ପ୍ରତାପ ଜେନା, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଓ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା, ପୁରୀ ସାଂସଦ ପିନାକୀ ମିଶ୍ର, ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ରାଜ୍ୟ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, 5ଟି ସଚିବ ଭି.କେ. ପାଣ୍ଡିଆନ ପ୍ରମୁଖ ଉପସ୍ଥିତ ଥିଲେ।
Jai Jagannath. Today is a historic day for all Jagannath Bhakts all over the world, and indeed a sacred day for the people of Odisha. Thank you.
ପ୍ରକଳ୍ପ ହେବ, ସେ ପ୍ରକଳ୍ପର ଗୋଟେ ଆମେ ମଡେଲ ମୁଖ୍ୟମନ୍ତ୍ରୀ ଆମର ଅନରେବଲ CM ତାକୁ ଡେଡିକେଟ୍ କରିଛନ୍ତି ସମସ୍ତଙ୍କୁ। ଗୋଟେ ଗୋଟେ ସମସ୍ତଙ୍କୁ ଗୋଟେ ଗୋଟେ ଷ୍ଟୋନ୍ ସମସ୍ତେ ଦାନ ଦେଇଛନ୍ତି ଏଇ ପ୍ରକଳ୍ପ ପାଇଁ। ତାପରେ ତୃତୀୟରେ ଯିଏମାନେ ଏଇ ଜମି ତାଙ୍କ ଜମିନ ଦେଇଛନ୍ତି ସେମାନଙ୍କ ପାଇଁ ତାଙ୍କୁ କିଛି ସମ୍ବର୍ଦ୍ଧନା ହିସାବରେ ଜଣାଇବା ପାଇଁ ଥିଲା। ସୋ ଏଇଟା ଆମର ପ୍ରଥମ କାର୍ଯ୍ୟକ୍ରମ ଥିଲା। ଦ୍ୱିତୀୟ କାର୍ଯ୍ୟକ୍ରମ ହିସାବରେ ଆମର ଶିଳାନ୍ୟାସ ଯୋଉ ଶିଲା ଥିଲା ତାର ଫାଉଣ୍ଡେସନ ଷ୍ଟୋନ୍ ଦିଆହେଲା।